ଯୋଡ଼ୋ ଯାତ୍ରାରେ ସୋନିଆ ସାମିଲ। ରାହୁଲଙ୍କ ସହ କର୍ଣ୍ଣାଟକରେ କଲେ ପଦଯାତ୍ରା। ମିଶନ 2024 ପାଇଁ କଂଗ୍ରେସ ଚଳାଇଥିବା ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇଛନ୍ତି ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆଉ ରାହୁଲ ଗାନ୍ଧୀଙ୍କ ସହ କର୍ଣ୍ଣାଟକ ମାଣ୍ଡିଆରେ ପଦଯାତ୍ରା କରିଛନ୍ତି। ଭାରତ ଯୋଡ଼ୋ ଯାତ୍ରାରେ ସୋନିଆ ସାମିଲ ହେବା ପରେ ଦଳୀୟ ନେତା ଓ କର୍ମୀଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପଦଯାତ୍ରାରେ ସୋନିଆ ସାମିଲ ହେବା କର୍ମୀଙ୍କ ମନୋବଳକୁ ଆହୁରି ବଢ଼ାଇବ ବୋଲି କହିଛନ୍ତି କଂଗ୍ରେସ ନେତା।
सोनिया गांधी हमारी मुखिया हैं और हमारी मुखिया साहस देने आई हैं, बल देने आई हैं। अपने त्याग और कुर्बानी के पल कांग्रेस के साधारण कार्यकर्ता से साझा करने आई है। ये हम सब के लिए फक्र की बात है कि बीमार होते हुए भी चिलचिलाती धूप के अंदर श्रीमती सोनिया गांधी कंधे से कंधा मिलाकर साधारण कार्यकर्ता से चल रही है।
ସୋନିଆ ଗାନ୍ଧୀ ପଦଯାତ୍ରା କରିବା ବେଳେ କେତେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପଦଯାତ୍ରା ବେଳେ ରାହୁଲ ଗାନ୍ଧୀ ମା ସୋନିଆଙ୍କ ଜୋତାର ଫିତା ବାନ୍ଧି ଦେଉଥିବାର ଭିଡିଓ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି। ଭିଡିଓରେ ଦେଖାଯାଉଛି, ସୋନିଆ ପଦଯାତ୍ରା କରିବା ସମୟରେ ହଠାତ୍ ତାଙ୍କ ଜୋତାର ଲେସ୍ ଖୋଲିଯାଇଛି। ଏହା ଦେଖିବା ପରେ ପାଖରେ ପଦଯାତ୍ରା କରୁଥିବା ରାହୁଲ ଗାନ୍ଧୀ ତୁରନ୍ତ ମାଙ୍କ ଜୋତାର ଲେସ୍ ବାନ୍ଧି ଦେଉଛନ୍ତି। ସେହି ସମୟର ଦୃଶ୍ୟକୁ କଂଗ୍ରେସ ଅଫିସିଆଲ ଟ୍ୱିଟର ପେଜ୍ରେ ପୋଷ୍ଟ କରାଯାଇଛି ଓ ଲେଖାଯାଇଛି ମା।
हम लोग सोच रहे थे कि तमिलनाडु और केरला के बाद कर्नाटक में हमें भारी चुनौतियों का सामना करना पड़ेगा, क्योंकि यहाँ बीजेपी की सरकार है। पर रोज बीजेपी की सरकार के प्रयत्नों के बावजूद, उनके प्रयासों के बावजूद लोग सड़क पर आए हुए हैं और भारत जोड़ो यात्रा को बहुत उत्साह के साथ स्वागत कर रहे हैं।
भर हमारे साथ चले, भारत जोड़ो यात्रा में चले। हिंदुस्तान में जो नफरत है, हिंसा जो फैलाई जा रही है, उसके खिलाफ आप खड़े हुए, आप लड़े, इसके लिए बहुत बहुत धन्यवाद।
ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଭାରତ ଯୋଡ଼ୋ ଯାତ୍ରାରେ ପ୍ରଥମରୁ ସାମିଲ ହୋଇନଥିଲେ ସୋନିଆ। କିନ୍ତୁ ସୁସ୍ଥ ହେବା ପରେ ଏହି ପଦଯାତ୍ରାରେ ସାମିଲ ହେବାକୁ ସେ ସୋମବାରଠୁ ମହୀଶୂରରେ ପହଞ୍ଚି ଯାଇଥିଲେ। ଦଶହରାରେ ସ୍ଥାନୀୟ ମନ୍ଦିରରେ ପୂଜା କରିବା ପରେ ଗୁରୁବାର ପଦଯାତ୍ରାରେ ସାମିଲ ହୋଇଛନ୍ତି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଆଦି ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଛନ୍ତି। ଏହା ଭିତରେ ସେ ତାମିଲନାଡୁ, କେରଳ ଓ କର୍ଣ୍ଣାଟକର ପ୍ରାୟ 700 କିଲୋମିଟର ପଦଯାତ୍ରା କରିସାରିଲେଣି। ଆଗକୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏହି ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। Bureau report, Kanak news.